ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି ଆଜି ବିରିୟାନୀ ଟିକେ ଲେଟ୍ ହେବ, କାହିଁକିନା ମୁଁ ଲେଟ୍ରେ ଉଠିଲି। କ'ଣ କହିବି, ଘରେ ଟିକେ ପ୍ରୋବ୍ଲେମ୍ ଥିଲା ତ ଲେଟ୍ ହେଇଗଲା ଉଠିବା। ତ ସେପଟ ଦୋକାନକୁ ଯାଇପାରିଲିନି, ତ ଭାବିଲି କାହିଁକି ଟାଇମ୍ଟା ୱେଷ୍ଟ କରିବି, ତ ଏପଟ ଦୋକାନ ଖୋଲିଦେବି। ତ ଏବେ ଟାଇମ୍ ହେଲାଣି 1 ଆଣ୍ଡ ମୁଁ ମୋର ବିରିୟାନୀ ଷ୍ଟାର୍ଟ ବି କରିନି, ବ୍ରେକଫାଷ୍ଟ ବି କରିନି। ଗୋଟେ ବିସ୍କେଟ୍ ଖାଇବି, ତାପରେ ଷ୍ଟାର୍ଟ କରିବି। ଚଲୋ ଗାଇଜ୍, ଷ୍ଟୋରରୁ ବାହାରିକି ସିଧା ଭାଇଙ୍କ ପାଖରେ ଆଣ୍ଡ ଟିକେ ହେୟାର ୱାଶ୍ କରିବା, ହେୟାର କଟ୍ କରିବା, ଜାଗର ପାଇଁ ଟିକେ ପ୍ରିପେୟାର ହେବା। ତା ଫୋନ୍ରେ ବାଗ ଆସୁନି, ତ ବେଶୀ ଭିଡ଼ିଓସ୍ ବନେଇ ପାରୁନି। ତାପରେ ଏଇଠୁ ସାରିକି ଯିବା, ସେଇଠି ଦେଖାହେବ। ଆଉ ଏ ଭାଇ, ତ ଗାଇଜ୍, ଏଇନା ଜଷ୍ଟ ହେୟାର କଟ୍ ସାରିକି ବାହାରିଲି ଆଣ୍ଡ ତା ଫୋନ୍ରେ ମୋତେ ଏତେ ଭଲ କ୍ଲିୟର ଆସୁନି, କାହିଁକିନା ମୋତେ ମୋ ଫୋନ୍ ଆଣିବାକୁ ପଡ଼ିବ। ଫିର୍ ବି ଭାଇ ଅନ୍ଧାରେ ଭାଇ ଦେଖ, ଦିନ ଦ୍ୱିପହରେ ଆସିଥିଲି, ଗଲାବେଳକୁ ସନ୍ଧ୍ୟା ଆଣ୍ଡ ଭାଇ ଷ୍ଟୋର୍ ଖୋଲିବାର ଅଛି। ଚାଲ ଭାଗୋ। ଗାଇଜ୍, ଆସିକି ଜଷ୍ଟ ଏଇନା ଦୋକାନ ସେଟ୍ କଲି। ଦେଖୁଛି ନା ଦୋକାନ ମୋର କେମିତି ଦେଖାଯାଉଛି। ସି ଗାଇଜ୍, ଏବେ ପୁରା ମସ୍ତ କଲରଫୁଲ୍ କଲରଫୁଲ୍ ଦେଖାଯାଉଛି। ସବୁ କ୍ଲିନ୍ କରି ଧୂପ ଦିଆ ସରିଲା। ଏଇନା ତାକୁ ଯିବି, ତା ଫୋନ୍ଟା ଦେବି ଆଣ୍ଡ ମୋ ଫୋନ୍ଟା ବାପସ ଆଣିବି, କାହିଁକିନା ମୋତେ ବ୍ଲଗ୍ ଏଡ଼ିଟ୍ କରିବାର ଅଛି। ଆଣ୍ଡ ଜାଗର ପାଇଁ ମୋତେ ଗୋଟେ କୁର୍ତ୍ତା ଅର୍ଡ଼ର ତ କରିଛି, ବଟ୍ ସିଏ ଟାଇମ୍ରେ ଆସୁଛି କି ନାହିଁ ସେଇଟା ଦେଖିବାର ଅଛି। ଠିକ୍ ଅଛି ଭାଇ, ଆଖି ବାଖି ନାଲି ପଡ଼ିଯାଉଛି। ଗାଇଜ୍, ଏବେ ମୁଁ ମୋ ଫୋନ୍ ନେଇକି ଆସିଲି ଆଣ୍ଡ ତା ଫୋନ୍ରେ ବହୁତ ହି ବେକାର ଦେଖାଯାଉଥିଲା, ନା ମୋ ଫୋନ୍ରେ ବହୁତ ହି ଭଲ ଦେଖାଯାଉଛି। ସୋ ଏବେ ଆସିକି ଦୋକାନ ଖୋଲିଲି ଆଣ୍ଡ ଜଷ୍ଟ ଗୋଟେ ରୋଲ୍ ଦେଇଛି। ଆଣ୍ଡ ସିଚୁଏସନ୍ କିଛି ଏମିତି, ଆଜି ସଂକ୍ରାନ୍ତି ଅଛି, ମୁଁ ଜାଣିନି କ'ଣ ହେବ, କେତେ କ'ଣ ବିଜନେସ୍। ବାକି ତ ସବୁ ଥୁଆ ହେଇଛି। ଏବେ ଯିବା ବ୍ଲଗ୍ ଏଡ଼ିଟ୍ କରିବା ବାସ୍। ଓକେ, ତ ଗାଇଜ୍, ଫାର୍ଷ୍ଟ ଟାଇମ୍ ରତ୍ନା ଲାଇଫଷ୍ଟାଇଲ୍ ମୋ ପାର୍ସଲ୍ ଆସିଛି ଆଣ୍ଡ ଗେଟ୍ରେ ଭାଇ 10 ମିନିଟ୍ ପଳେଇଲାଣି। ମୁଁ ତାଙ୍କୁ ପାର୍ସଲ୍ ଦେବି କ'ଣ? ସିଏ ଆକ୍ଚୁଆଲି 403 କହିଥିଲେ, 404 କହିଥିଲେ ଫାର୍ଷ୍ଟ, ତାପରେ 403 କହିଲେ। ତ ମୁଁ ବି ଗାର୍ଡ଼କୁ ଆସିକି ସେଇଆ କହିଛି। ତ ଏଇନା ଯିବା, ଚାଲ ରତ୍ନାରେ ପାର୍ସଲଟା ଦେଇକି ଆସିବା। ତାପରେ ଦୋକାନରେ କେହି ନାହାନ୍ତି, ଜଲ୍ଦି ଦୋକାନ ଯିବା, ଚଲ। ତ ଗାଇଜ୍, ଏବେ ଟାଇମ୍ ହେଲାଣି 11:15 ଆଣ୍ଡ ଏବେ ମୋ ଷ୍ଟୋର୍ କ୍ଲୋଜ୍ ହେବ। ତା ପାଇଁ ଚିଲି ଚିକେନ୍ ବନେଇଥିଲି ଆଣ୍ଡ ଋତିକ ଭାଇ ଆସିଥିଲେ ଲାଷ୍ଟରେ, ଚିକେନ୍ ପକୋଡ଼ା ଆଣ୍ଡ ରୋଲ୍ ଖାଇଲେ, ସବୁ ଖଲାସ। ଏବେ ସବୁ ଜିନିଷ ସେଟ୍ ହେବ, ତାପରେ ଘରକୁ ଯିବି ଆଣ୍ଡ ମୁଁ କ'ଣ ଖାଇବି ମୁଁ ଏପର୍ଯ୍ୟନ୍ତ ଜାଣିନି।